ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? କୋଉ ଗୁରୁମା? ଲୀନା ଗୁରୁମା, ନାଇଁ? ଆଚ୍ଛା, ମତେ ମନେ ରଖିଛ ନାଇଁ? ତାହେଲେ ଭଲ ପିଲା। ପିଲେ, ଆମର ସବୁବେଳେ ପାଠ ପଢ଼ା ଆରମ୍ଭରୁ ଆମେ କୋଉ କ୍ଲାସ୍ କରୁ? ଓରାଲ କ୍ଲାସ୍ କରୁ, ନାଇଁ? ଓରାଲ କ୍ଲାସ୍, ଗୀତ କ୍ଲାସ୍, ଗପ କ୍ଲାସ୍ ସବୁ କରୁ, ନାଇଁ? ତାହେଲେ ସମସ୍ତେ ଆରମ୍ଭ କରିବା ଏଇନା ଓରାଲ କ୍ଲାସ୍। ତାହେଲେ ସମସ୍ତେ ରେଡି? ସମସ୍ତେ ସୁନା ପିଲା? ତାହେଲେ ସମସ୍ତେ ଠିଆ ହେଇଯିବେ। Very good. ମା ମାନେ ପିଲାମାନଙ୍କୁ ଟିକେ ଠିଆ କରିଦେବେ। ଯୋଉଠି ଠିଆ ହେଇଛ ସେଇଠି ଠିଆ ହବ, ହେଲେ? ତାହେଲେ ସମସ୍ତେ ଭଲ ପିଲା ହେଲେ ଠିଆ ହେଲା। ତାହେଲେ ଟିକେ ଅଣ୍ଟାରେ ହାତ ଦେଇଦିବେ। ଅଣ୍ଟାରେ ହାତ ଦେଲ, ଟିକେ ଡେଇଁଲା, ଡେଇଁଲ, ଟିକେ ଦୌଡ଼ିବା, ଦୌଡ଼ିଲା। ହଁ, ଟିକେ ତାଳି ମାରିବା। ତାଳି ମାରିଲ, ଟିକେ ହସିଦେଲା। ଭଲ ପିଲା ଗୁଡାକ। ଟିକେ କାନ୍ଦିଲ, ସୁନା ପିଲା। ଆଚ୍ଛା ପିଲେ, ଟିକେ ତମ ମୁଣ୍ଡ ଛୁଇଁଲ, ମୁଣ୍ଡ ଛୁଇଁଲ, ଆଖି ଛୁଇଁଲ, ନାକ ଛୁଇଁଲ, ପାଟି ଛୁଇଁଲ, ତମ ଗୋଡ଼ ଛୁଇଁବା, ହାତ ଛୁଇଁବା, ବେକ ଛୁଇଁବା। Very good. ତାହେଲେ ଏମିତି ଏ କ୍ଲାସ୍ ଗୁଡ଼ା ସବୁଦିନ ପ୍ରାକ୍ଟିସ୍ କରିଥବ, କଲେ ତମର ଅଭ୍ୟାସ ହବ ଏବଂ ମନେ ରହିବ, ହେଲେ? ତାହେଲେ ପିଲେ, ତମକୁ ମୁଁ ଗପ ସବୁ କହିଥିଲି, ମନେ ରଖିଛ? ସବୁ ଗପ କହିଥିଲି। ହଁ, ସୁନା ପିଲା। ଆଉ ତାହେଲେ ମୁଁ ଯୋଉ ଗପ ଆରଥରକ ଗଣିତ କ୍ଲାସରେ କହିଥିଲି, ଚୁନୁରି ଆଈର ଘର, ସେ ଗପ ମନେ ଅଛି? ହଁ, ତାହେଲେ ମୁଁ ଆଉ ଥରେ କହୁଛି, ତମେମାନେ ବସିଯିବା, ସମସ୍ତେ ବସିଯିବା, ମନ ଦେଇ ଶୁଣିବା, ମତ ନେଇବା, ସମସ୍ତେ ଶୁଣିବା। ତମ ପରି ଗୋଟିଏ ପିଲାଟିଏ ଥିଲା, ହେଲା? ତମ ପରି ଗୋଟିଏ ଛୋଟ ପିଲାଟିଏ ଥିଲା। ତା ନାଁ କଣ ଥିଲା ପିଲେ? ନା ଚୁନୁରି। ତାଙ୍କ ଘର ଥିଲା, ହେଲା, ଭୁବନେଶ୍ୱରରେ। ତାଙ୍କ ଘର କୋଉଠି ଥିଲା? ଭୁବନେଶ୍ୱରରେ। ସିଏ ତୃତୀୟ ଶ୍ରେଣୀରେ ପଢୁଥିଲା। କୋଉ ଶ୍ରେଣୀରେ? ନା ତୃତୀୟ ଶ୍ରେଣୀରେ ପଢୁଥିଲା। ଦିନେ ସେ ଖରା ଛୁଟିରେ କଣ କଲା? ମାମୁଁ ଘର ବୁଲି ଯିବାକୁ କହିଲା। ମାମୁଁ ଘର ବୁଲି ଯିବାକୁ ଯେତେବେଳେ କହିଲା, ତା ମାମା ତାକୁ ମାମୁଁ ଘର ଛାଡ଼ିଲେ। ମାମୁଁ ଘର କିନ୍ତୁ କଣ ତାର ଭୁବନେଶ୍ୱର ଠାରୁ ଅଳ୍ପ ଦୂରରେ। ତାଙ୍କ ମାମୁଁ ଘର କୋଉଠି? ତାଙ୍କ ଘର ଭୁବନେଶ୍ୱରରେ, କିନ୍ତୁ ତାଙ୍କ ମାମୁଁ ଘର ଭୁବନେଶ୍ୱରରୁ ଅଳ୍ପ ଦୂରରେ। କୋଉଠି? ନା ଦୟା ନଦୀ କୂଳରେ, ହେଲା? ତାଙ୍କ ମାମୁଁ ଘରେ କିଏ ସବୁ ଥିଲେ? ନା ଅଜା, ଆଈ, ମାମୁଁ, ମାଇଁ, ହେଲେ? ସେମାନେ କଣ କଲେ? ଯେତେବେଳେ ଚୁନୁରି ମାମୁଁ ଘରକୁ ଗଲା, ସେ ତାକୁ ଦେଖି ସମସ୍ତେ କଣ କଲେ? ଖୁସି ହେଇଗଲେ। ମାମୁଁ ଘରକୁ ଗଲେ ସମସ୍ତେ ଖୁସି ହେଇଯାଆନ୍ତି ନାଇଁ? ତମମାନଙ୍କୁ ବି ମାମୁଁ ଘର ଯିବାକୁ ଭାରି ଭଲ ଲାଗେ, ନାଇଁ? ସେ ମାମୁଁ ଘରେ କଣ ଗୋଟିଏ ବୋଲି ଅଜା ଆଈଙ୍କର ନାତୁଣୀ, ହେଲା? ଚୁନୁରି ମାମୁଁ ଘରର ପରିବେଶ ଦେଖି କିନ୍ତୁ ଖୁସି ହେଲା ନାହିଁ। ଆଉ ଅଜା ଘରେ ସମସ୍ତେ ଖୁସି ହେଲେ ଚୁନୁରିକି ଦେଖି, କିନ୍ତୁ ଚୁନୁରି ନିଜେ ମାମୁଁ ଘର ଯାଇ ପ୍ରଥମ ଥର ଗଲା ନା, ସେ ଜମା ଖୁସି ହେଲା ନାହିଁ। କାହିଁକି ନା ଘର ଦୁଆରେ ଗୁହାଳ, ଅଳିଆ ଗଦା, ଗୋରୁ ମୂତ ପାଇଁ ମାଛି ଭୁଣ ଭୁଣ ହେଉଥିଲେ। ଏସବୁ ଦେଖି ତାକୁ ଭଲ ଲାଗିଲା ନାହିଁ। ସେ ଏସବୁ ଦେଖି ଆଈକୁ କହିଲା, ଆଈ, ତୋ ଗୁହାଳେ ମଶା ଆଉ ମାଛି ଦେଉନାହିଁ କିଆ ଧୂଆଁ? ଘଷି ନିମ୍ବ ପତ୍ର ଧୂଆଁ ଦେଲେ ସଞ୍ଜେ ମାଛି ଯିବେ ଛାଁ ଛାଁ। ହେଲେ ସେ କହିଲା, ଯଦି ତୁ ଆଈ ଗୁହାଳେ ମଶା ମାଛି ହଉଛନ୍ତି, ତୁ କାହିଁକି ଧୂଆଁ ଦଉନୁ? ଯଦି ନିମ୍ବ ପତ୍ର ଧୂଆଁ ଦବୁ, ତାହେଲେ ସଞ୍ଜ ହେଲେ ମାଛି ମଶା ସବୁ ଆପେ ଆପେ ପଳେଇବେ। ଚୁନିର କଥା ସମସ୍ତଙ୍କ ମନକୁ ପାଇଲା, କାରଣ ସିଏ ଗୋଟିଏ ଭଲ ସ୍କୁଲରେ ପଢୁଥିଲା, ହେଲା? ଭଲ ସ୍କୁଲରେ ପଢି ଭଲ କଥା ସବୁ ଜାଣିଥିଲା। ମାମୁଁ କହିଲେ, ଚୁନୁରି, ତୁ ଆରଥରକୁ ଆସିଲେ ଏସବୁ କଣ ବଦଳି ଯାଇଥିବ। ଚୁନୁରି ଘରେ ଗୋଟେ 20 ଦିନ ରହିଲା। ମାମୁଁ ଘରେ କେତେ ଦିନ ରହିଲା? 20 ଦିନ ରହିଲା। କୂଅ ପାଣିରେ ଗାଧୋଇବା ବେଳେ ଦେଖିଲା ପାଣିରେ ଛୋଟ ଛୋଟ ମଶା, ଅଣ୍ଡା ଆଉ ପୋକ, ହେଲା? ଏହା ଦେଖି ସେ ଆଈକୁ ପୁଣି କହିଲା, ଆଈ, ତୋ କୂଅରେ ମଶା, ଅଣ୍ଡା ଆଉ ଟିକି ଟିକି କେତେ ପୋକ। ବ୍ଲିଚିଂ ପଡ଼ିଲେ ପୋକ ମରିଯିବେ, ରୋଗକୁ ନଥିବ ତକ। ହେଲେ ସେ କଣ କହିଲା? ଯଦି ବ୍ଲିଚିଂ ପାଉଡର ଆମର କୂଅରେ ପଡ଼ିବ, ତାହେଲେ ସବୁ କଣ ରୋଗ ପୋକ ମରିଯିବେ, ହେଲେ?
ସେ କ'ଣ କଲା? ଆଈକି କହିଲା। ଆଈ ସେଇଠୁ ଏମିତି କିଛି ଦିନ ଗଲା। ଚୁନୁରି ଆଈ ଖରା ଛୁଟି କଟାଇ ତା ଘରକୁ କ'ଣ କଲା? ଫେରି ଆସିଲା। ଚୁନୁରି କଥା ଶୁଣି ଅଜା ହାଟରୁ କ'ଣ କଲେ? ସାଙ୍ଗେ ସାଙ୍ଗେ ବ୍ଲିଚିଂ ପାଉଡର କିଣି ଆଣିଲେ, ହେଲା, ଆଣି କୂଅରେ ପକେଇଲେ। ଏହା ଭିତରେ କ'ଣ ହେଇଛି ନା 6 ମାସ ବିତିଗଲାଣି। ଚୁନୁରି ତା ବୋଉ ଆଉ ଦିନେ କ'ଣ ହେଇଛି, ତା ବୋଉ ସାଙ୍ଗରେ ପୁଣି ମାମୁଁ ଘର ବୁଲିବାକୁ ଯାଇଛି। ଦେଖିଲା ଆଈର ଘର ପରିବେଶ ପୁରା ବଦଳି ଯାଇଛି। ଘର ଆଗରେ ବାଡ଼ ଦିଆହେଇଛି, ଫାଟକଟିଏ ମଧ୍ୟ ଲାଗିଛି। ହେଲେ ଗୁହାଳ, ଅଳିଆ ଗଦା ସବୁ ବାରିପଟେ, ଦାଣ୍ଡରେ ହେନା, ମଧୁମାଳତୀ ଓ ମଲ୍ଲି ଗଛ ସବୁ ଲାଗିଛି। ସଞ୍ଜ ହେଲେ ଫୁଲର ମହମ ବାସେ। ମାମୁଁ ଚୁନୁରିକି କହିଲେ, ଏ ପରିବେଶ ସବୁ ଯାହା ବଦଳିଛି କେବଳ ତୋରି ପାଇଁ। ହେଲା, ଏହା ଦେଖି ସାହି ପଡ଼ିଶା ମଧ୍ୟ ନିଜ ଘର ଦାଣ୍ଡ ଦୁଆରକୁ ସଫାସୁତୁରା ରଖିଲେ। ଅଜା ଆଈ, ମାମୁଁ ମାଇଁ ଚୁନୁରିକି ବହୁତ କ'ଣ କଲେ? ପ୍ରଶଂସା କଲେ। ତାହେଲେ ଏ ଗପରୁ ଆମେ ସମସ୍ତେ ଶିଖିଲେ, ଆମେ ସବୁବେଳେ ଘରର ଚାରିପଟ ପରିଷ୍କାର ଏବଂ ପରିଚ୍ଛନ୍ନ ରଖିବା। ତାହେଲେ ପିଲେ, ଏ ଗପ ସବୁ ମନେ ରଖିବା। ମା ମାନଙ୍କୁ ବିଶେଷ ଅନୁରୋଧ, ଏ ଗପ ଟିକେ ପିଲାମାନଙ୍କୁ କହି ମନେ ରଖେଇବା ହେବେ। ତାହେଲେ ପିଲେ, ଆଜି ପାଠ ପଢା ଆରମ୍ଭ କରିବା। ପାଠ ପଢା ଆମର କୋଉ କ୍ଲାସ କରିବା ନା ପିଲେ, ଗଣିତ କ୍ଲାସ ଆରମ୍ଭ କରିବା। ଗଣିତରେ ଏଇଟା କୋଉ କାଳାଂଶ ନା 19 ନାଇଁ? ତାହେଲେ ସମସ୍ତେ ପଢା ଆରମ୍ଭ କରିବା। ପିଲେ, ପୂର୍ବ ପାଠ ପଢେଇଥିଲି, ପୂର୍ବ ପାଠ ମନେ ଅଛି? ମୁଁ କଣ ପଢେଇଥିଲି? କିଏ ପଢିଛି ଦେଖିବା, ମନେ ରଖିଛି କହିଦବ। ହଁ, ଦୁଇର କ୍ରମିକ ଯୋଗ। ଆଜି ପିଲେ ପଢିବା ତିନିର କ୍ରମିକ ଯୋଗ, ନାଇଁ? ତାହେଲେ ଲେଖିବା ପିଲେ, ଗଣିତ CW ପକେଇବା। କଣ ପଢିବା ନା ଦୁଇର କ୍ରମିକ ଯୋଗ ପଢିବା। ଦୁଇର କ୍ରମିକ ଯୋଗ, ଯେମିତି ଦୁଇର ବ୍ୟବଧାନ ମଧ୍ୟରେ ଆମେ ଦୁଇର କ୍ରମିକ ଯୋଗ ପଢଉଥିଲୁ। ଯୋଗ କହିଲେ ମିଶାଣ ବା ଆଗୁଆ ସଂଖ୍ୟା। ହେଲେ ଏବେ ପଢିବା ତିନିର କ୍ରମିକ ଯୋଗ। ଦୁଇ ପରେ କଣ ଆସିବ ନା ତିନିର କ୍ରମିକ ଯୋଗ। ହେଲା, ସମସ୍ତେ ପଢିବା। ତିନିର କ୍ରମିକ ଯୋଗ କୋଉଠୁ ନା 0ରୁ 30 ପର୍ଯ୍ୟନ୍ତ। ହେଲା, ତାହେଲେ ପିଲେ, ସବୁବେଳେ କ୍ରମିକ ଯୋଗ କୋଉଠୁ ଆରମ୍ଭ ହୁଏ ନା ଶୂନରୁ। କୋଉଠୁ ଆରମ୍ଭ ହୁଏ? ଶୂନରୁ। ଶୂନ ଯୁକ୍ତ ଆମେ କାହାର କରିବା ନା ତିନିର କରିବା। କାହାର କରିବା ନା ତିନିର କ୍ରମିକ ଯୋଗ। ତାହେଲେ ପିଲେ, ତିନିଟା ଗାର ପକେଇଦେବା, ମୁଁ କହିଛି। ତାହେଲେ ଏଠି ଲେଖିବା 3 ସମାନ 3। ଶୂନର ମୂଲ୍ୟ ନାହିଁ। ତିନି, ସେଇ ଶୂନରେ ତିନି ମିଶିଲେ ବି କଣ ହଉଛି ନା ତିନି ହଉଛି। ତାହେଲେ ଏଇ ତିନିଟି ଏଠିକି ଆସିବ, 3 ଯୁକ୍ତ 3। ଯେହେତୁ ତିନିରେ ଆମର କ୍ରମିକ ଯୋଗ ହଉଛି, ସେ ତିନିଟା କୋଉଠି ରହିବ ନା ମଝିରେ ରହିବ, ନାଇଁ ପିଲେ? ତିନିରେ ତାହେଲେ ତିନୋଟି ସଂଖ୍ୟା ମିଶେଇବା। ଦେଖ, ତିନି ପରେ କଣ ହଉଛି? ମୁଁ ତମକୁ କହିଛି ଯୋଗ କହିଲେ ଆଗୁଆ ବା ପର ସଂଖ୍ୟା। ତିନି ପରେ କେତେ ପିଲେ ଆସିଛି? 4, 5, 6। ତାହେଲେ ଏଠି ହେଲା 6। ଏଇ 6କୁ ଆମେ ଏଠିକି ନେଇ ଆସିବା। 6 ଯୁକ୍ତ 3 ହେଲା, 6ରେ 3 ମିଶିବ। ସେମିତି 6 ପରେ କେତେ ଆସିଛି? 7, 8, କେତେ? 9। ହେଲା, ଏଠି 9କୁ ଆଣିବା। 9 ଯୁକ୍ତ 3 ସମାନ 9 ପରେ କେତେ ଆସୁଛି ପିଲେ? 9 ପରେ 10, 10 ପରେ 11, 11 ପରେ 12। ହେଲେ କେମିତି ହଉଛି ଦେଖୁଛ ତ? ଆଗୁଆ ମାନେ ପର ସଂଖ୍ୟା ହଉଛି। 12 ପରେ 13 ହଉଛି, 13 ପର ସଂଖ୍ୟା ହେଲା 14, 14 ପର ସଂଖ୍ୟା ହେଲା 15। ଦେଖ, 12 ଯୁକ୍ତ 3 ସମାନ ସେମିତି 13, 14, 15। ତାହେଲେ ପିଲେ ଜାଣିପାରୁଛ କେମିତି ହଉଛି? ହେଲା, ସେମିତି 15 ଯୁକ୍ତ 3 ସମାନ କେତେ ହବ? 15 ପରେ 15 ପର ସଂଖ୍ୟା କେତେ? 16। 16 ପର ସଂଖ୍ୟା 1 7 17, ତାର 1 8 18। 18 ଯୁକ୍ତ 3 ସମାନ ସେମିତି 18 ପର ସଂଖ୍ୟା କହିବେ 1 9 19, 2 0 20, 2 1 21। 21 ଯୁକ୍ତ 3 ସମାନ 21 ପର ସଂଖ୍ୟା 2 2 22, 2 23, 2ରେ 4 24। 24ର ପର ସଂଖ୍ୟା 24 ପରେ 25, 25ର ପରେ 2ରେ 6 26, 2ରେ 7 27। 27 ଯୁକ୍ତ 3 ସମାନ 27 ପୂର୍ବ ସଂଖ୍ୟା 2ରେ 8 28, 2ରେ 9 29, 3 0 30। କେମିତି ହେଲା ଦେଖିଲ? ଜାଣିପାରିଲେ ପିଲେ ସମସ୍ତେ? ନ ଜାଣିପାରିଲେ ମତେ କହିବ, ହେଲା? ସମସ୍ତେ ଜାଣିଲ କେମିତି ହଉଛି? ତାହେଲେ ସମସ୍ତେ ଲେଖିଦେବା, ସୁନା ପିଲା ହେବା। ଲେଖିଲ? ଏଇଟା କ୍ରମିକ ଯୋଗ ହେଲା। ଏବେ ଯେମିତି କ୍ରମିକ ଯୋଗ ପିଲେ ଆମେ ଶିଖିଲେ, ସେମିତି ଆମେ କ୍ରମିକ ବିୟୋଗ ଶିଖିବା। କାହାର? ସେଇ ତିନିର, ହେଲା? ତିନିର କ୍ରମିକ ବିୟୋଗ କୋଉଠୁ କୋଉ ଯାଏ ନା 30ରୁ 0 ପର୍ଯ୍ୟନ୍ତ, ହେଲା? ଯେମିତି 0ରୁ 30 ଆମେ ଜାଣିଲେ, ସେମିତି 30ରୁ 0। ଯୋଗ କହିଲେ ମିଶାଣ ଆଗୁଆ ସଂଖ୍ୟା, ବିୟୋଗ କହିଲେ ଫେଡ଼ାଣ ବା ପଛୁଆ ସଂଖ୍ୟା ଆମେ କରିକିରି ଆମେ ବିୟୋଗଟା କରିବା, ନାଇଁ? ତାହେଲେ ଦେଖ, ମୁଁ 30 କହିଛି, 30 ଫେଡ଼ାଣ 3 ସମାନ, ସେମିତି 3 ଜାଗାରେ ପକେଇଲି। 30ର ପୂର୍ବ ସଂଖ୍ୟା କେତେ ପିଲେ? ପୂର୍ବ ସଂଖ୍ୟା ହେଲା 2ରେ 9 29, 2ରେ 8 28, 2ରେ 7 27। ତାହେଲେ ପୂର୍ବ ସଂଖ୍ୟା ଜାଣିପାରିଲ? ଆମେ ପୂର୍ବ ସଂଖ୍ୟା ନେଉଛୁ। ଯୋଗ କହିଲେ ପର ସଂଖ୍ୟା ହେଉଥିଲା, ବିୟୋଗ କହିଲେ ଆମେ ପୂର୍ବ ସଂଖ୍ୟା। ତାହେଲେ 30ରୁ 3 ଗଲେ ଆମେ କେମିତି ଜାଣିବା ନା ପୂର୍ବ ସଂଖ୍ୟା ଆମେ ଗଣିକି ଯିବା। 29, 28, ଏଇଟା ହେଲା 27। ଏ 27ଟା ମୂଳକୁ ନେଇ ଆସିବା। 27 ଫେଡ଼ାଣ 3 ସମାନ 27ର ପୂର୍ବ ସଂଖ୍ୟା ହେଲା 2ରେ 6 26, 2ରେ 5 25, 2ରେ 4 24। 24 ଫେଡ଼ାଣ 3 ସମାନ ସେମିତି ପୂର୍ବ ସଂଖ୍ୟା ତାର କେତେ? ନହେଲେ ଆଙ୍ଗୁଠି ପିଲେ ଦେଖିବ, 24 ପୂର୍ବ ସଂଖ୍ୟା କେତେ? 2ରେ 3 23, 2ରେ 2 22, 2ରେ 1 21। ସେମିତି 21 ଫେଡ଼ାଣ 3, 21ର ପୂର୍ବ ସଂଖ୍ୟା ପିଲେ କେତେ? 21ର 2ରେ 0 20, 1ରେ 9 19, 1ରେ 8 18। 1ରେ 8 18 ଫେଡ଼ାଣ 3 ସମାନ 1ରେ 7 17, 1ରେ 6 16, 1ରେ 5 15 ହେଲା। ସେମିତି 15 ଫେଡ଼ାଣ 3 ସମାନ 1ରେ 4 14, 1ରେ 3 13, 1ରେ 2 12 ହେଲା। 12 ଫେଡ଼ାଣ 3 ସମାନ 12ର ପୂର୍ବ ସଂଖ୍ୟା କେତେ ପିଲେ? 1ରେ 1 11, 1ରେ 0 10, ଏଠି ହେଲା 9 ହେଲା। 9 ଫେଡ଼ାଣ 3 ସମାନ 9ର ପୂର୍ବ ସଂଖ୍ୟା 8, 8ର ପୂର୍ବ ସଂଖ୍ୟା 7, 7 ପୂର୍ବ ସଂଖ୍ୟା କେତେ? 6। 6 ଫେଡ଼ାଣ 3 ସମାନ 6ର ପୂର୍ବ ସଂଖ୍ୟା 5, 5ର ପୂର୍ବ ସଂଖ୍ୟା 4, 4ର ପୂର୍ବ ସଂଖ୍ୟା 3। ଏଠି ରହିଲା 3, 3ରୁ 3 ଗଲେ କଣ ହଉଛି ଦେଖ, 3ର ପୂର୍ବ ସଂଖ୍ୟା 2, 2ର ପୂର୍ବ ସଂଖ୍ୟା 1, 1ର ପୂର୍ବ ସଂଖ୍ୟା 0। ତାହେଲେ 3ରୁ 3 ଗଲା 0। ଜାଣିପାରିଲ କେମିତି ପର ପୂର୍ବରେ ଯୋଗ ବିୟୋଗ ହଉଛି, ନାଇଁ ପିଲେ? ତାହେଲେ ଲେଖିଦେଲ, ସମସ୍ତେ ଲେଖିଦେବା। ସୁନା ପିଲା ହେଇଗଲା, ଲିଭେଇଲି। ତାହେଲେ ପିଲେ, ଯୋଉଆକୁ ମୁଁ CW ରେ ପଢଉଛି, ମୁଁ ତାକୁ HW ରେ ଦଉଛି, ତାହେଲେ ତମର ମନେ ରହିଯିବ, ନାଇଁ କି? CW ରେ ଲେଖୁଛ, HW ବି କରିବ। CW ରେ ମୁଁ ପଢଉଛି, HW କିନ୍ତୁ ତମେ ମନକୁ କଣ କରିବ? ତାହେଲେ ସମସ୍ତେ HW ପକେଇବା, ଲେଖିବା 3ର କ୍ରମିକ ଯୋଗ 0ରୁ 30 ପର୍ଯ୍ୟନ୍ତ ପର୍ଯ୍ୟନ୍ତ ଓ ତିନିର କ୍ରମିକ ବିୟୋଗ 30ରୁ 0 ପର୍ଯ୍ୟନ୍ତ ଦୁଇଥର ଲେଖି ମନେ ରଖ। ଆକୁ କୋଉଥିରେ ପିଲେ କରିବ? HW ଖାତାରେ ହେଲେ ବହିରେ ଲେଖ। ଏଇଟା ବହିରେ କରିବ। ଗଣିତ ବହିର ପୃଷ୍ଠା 38 ଘୋଷି ମନେ। ପିଲେ, ଗଣିତ ବହିର ପୃଷ୍ଠା 38 ହେଲେ ଏଇ ତିନିର କ୍ରମିକ ଯୋଗ ଓ ପଣିକିଆ। ତିନିର କ୍ରମିକ ଯୋଗ ମୁଁ ତମକୁ ଶିଖେଇଲି, ଏଇଟା ମନେ ରଖିବ। ଏଠି ତିନିକ ପଣିକିଆ, ତିନିର ବ୍ୟବଧାନରେ କେମିତି ହଉଛି ଦେଖ। ଶୂନ ସୂଚନା ଦେଇଛି ତଳେ, 0 ଯୁକ୍ତ 3 ସମାନ 3। ଏଇଭଳି 3 ଫେଡ଼ାଣ 3 ସମାନ 0 ହେଲେ ତିନିର କ୍ରମିକ ଯୋଗ 3, 6, 9, 12, 15, 18, 21, 24, 27, 30। ପ୍ରତି ଦୁଇଟି ସଂଖ୍ୟା ତିନୋଟି, ସେଇଟା ତିନୋଟି ସଂଖ୍ୟା ମଧ୍ୟ ତିନିର ବ୍ୟବଧାନ ହେଲେ ଅତଏବ ପ୍ରତିଥର ତିନି ତିନି ବଢିକିରି ଯିବ ନାଇଁ? ତାହେଲେ ତିନିର ଦୁଇର ଯେମିତି ଦୁଇ ଦୁଇ ବଢିଗଲା, ତିନିର ସେମିତି ତିନି ବଢି ବଢିଗଲା। ତାହେଲେ ରହିଲି, ଆକୁ ମନେ ରଖିବ।